ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଏବେ ଏବେ ସାମ୍ନାକୁ ଆସିଛି, ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ହୋଇଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ହୋଇଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ବିମାନଟି ଟେକ୍ ଓଭର ସମୟରେ କାନ୍ଥରେ ପିଟି ହୋଇ ବିମାନଟି କ୍ରାସ୍ ହୋଇଥିବା ସୂଚନା। ବୋଇଂ 7878 ଡ୍ରିମ୍ ଲାଇନର ବିମାନ କ୍ରାସ୍ ହୋଇଥିବା ଜଣାପଡ଼ିଛି। ବିମାନରେ 226 ଜଣ ଯାତ୍ରୀ ଥିବାବେଳେ ବର୍ତ୍ତମାନ ସେଠାରେ ସମଗ୍ର ପରିବେଶ ଧୂଆଁମୟ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଅହମ୍ମଦାବାଦରେ ବଡ଼ ବିମାନ ଦୁର୍ଘଟଣା। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଥିବା ସୂଚନା ମିଳିଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ 12 ଜଣ କ୍ରୁ ମେମ୍ବର୍ସଙ୍କ ସହ 242 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଯାତ୍ରା କରୁଥିବା ସୂଚନା ମିଳିଛି।